ରାଜ୍ୟର ଫଳାଫଳ ଉପରେ ସାରା ଦେଶର ନଜର। ତେବେ ଆଜି ଫଳାଫଳ ଯଦି ପ୍ରଥମ ପର୍ଯ୍ୟାୟ କଥା ବା ଦ୍ୱିତୀୟ ପର୍ଯ୍ୟାୟ କଥା କହିବା, ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଅପେକ୍ଷା ବିଜେପିର ପଲ୍ଲା ଭାରି ରହିଛି। କାରଣ କଂଗ୍ରେସ ଯେଉଁ ଆଶା ରଖିଥିଲା, ଛତିଶଗଡ଼ କଥା ହେଉ ବା ଅନ୍ୟ କୌଣସି ରାଜ୍ୟ କଥା ହେଉ, କେବଳ ତେଲେଙ୍ଗାନାକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟରେ ବିଜେପିର ପଲ୍ଲା ନିଶ୍ଚିତ ଭାବରେ କଂଗ୍ରେସ ଠାରୁ ଆଗରେ ଅଛି ବୋଲି କହିପାରିବା। କାରଣ ଏଥିପାଇଁ କଂଗ୍ରେସ ଅଫିସ ପୁରା ଖାଁ ଖାଁ। ସିଧାସଳଖ ଆଲୋଚନା କରିବା, କଥା ହେବା। ଆମ ସହିତ ଅଛନ୍ତି କଂଗ୍ରେସର ନାରୀ ନେତ୍ରୀ ମହାପାତ୍ର ଅଛନ୍ତି, ଆଲୋଚନା କରିବା, କଥା ହେବା।
ଦେଖନ୍ତୁ, ପାଞ୍ଚଟି ଷ୍ଟେଟ୍ରେ ଇଲେକ୍ସନ୍ ହେଲା, କିନ୍ତୁ ଆମେ ଆଶାବାଦୀ ନିଶ୍ଚିତ ଭାବେ ଆଗକୁ ରହିବୁ। ତେଲେଙ୍ଗାନାରେ ଗୋଟେ ପ୍ରକାର ଆପଣ ସ୍ଥିତି ଦେଖିଲେ, ଯେଉଁଠି ଆମେ ତୃତୀୟ ନମ୍ବରରେ ଥିଲୁ ଏବଂ ସେଠି ଆଜି ଆମେ ସରକାର ଗଢ଼ିବାକୁ ଯାଉଛୁ, ଯେଉଁଟାକି ଆମ ଓଡ଼ିଶା ପାଇଁକି ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନର ସୂଚକ। ଏଇଥିପାଇଁ ଦେବା ଯେ ଯେଉଁଠି ତ୍ରିମୁଖୀ ଲଢ଼େଇ ହେଇଛି ଏବଂ ଯେଉଁଠି କଂଗ୍ରେସ ଆସନରେ ଶାସନରେ ନଥିଲା, ସେଠି କଂଗ୍ରେସ ଫେରିଛି। ନାଇଁ, ସବୁଠି ପୁରା କହିଛି, ମାନେ ଆଣ୍ଟି ଇନକମ୍ବେନ୍ସି ବଢ଼ିଛି। ଯେମିତିକି ରାଜସ୍ଥାନ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଆମର ତେଲେଙ୍ଗାନା କଥା କୁହନ୍ତୁ, ଏ ସବୁଠି ବଦଳିଛି। ତାମାନେ ଲୋକେ ଆଉ ଗୋଟିଏ ଦଳକୁ, ଗୋଟିଏ ବ୍ୟବସ୍ଥାକୁ ଭୋଟ ଦେବାକୁ ଚାହୁଁନାହାନ୍ତି। ତ ବର୍ତ୍ତମାନ 2019ର ଇଲେକ୍ସନ କି 18ର ଇଲେକ୍ସନ ଆଉ 23ର ଇଲେକ୍ସନରେ ତା ଭିତରେ ଯେଉଁ କୋଭିଡ ଯାଇଛି, ଏଇଟା ଗୋଟେ ମଧ୍ୟ ବଡ଼ ରିଫ୍ଲେକ୍ସନ। ମୁଁ ମଧ୍ୟ ନିଜେ ରାଜସ୍ଥାନ ଯାଇଥିଲି, ସେଠି ଗୋଟିଏ ପ୍ରକାର ରିଫ୍ଲେକ୍ସନ ଦେଖିଲୁ ଯେ ଯେତେ ଗ୍ୟାସ୍ ଦର କମେଇଲେ ବି ଏବଂ ବିଜେପି ଠାରୁ ବହୁତ କିଛି ସେମାନଙ୍କୁ ସୁବିଧା ସୁଯୋଗ ଦେଇଥିଲେ ବି, ତାଙ୍କର ଗୋଟେ ମୂଳ ପ୍ରଶ୍ନ ଥିଲା କି ନିଯୁକ୍ତି ହରେଇବା ଏବଂ କୋଭିଡ ପରିଚାଳନାରେ ତ୍ରୁଟି, ଯେଉଁଟାକି ସେଠି ବାସ୍ତବିକ କ୍ଷେତ୍ରରେ ବର୍ତ୍ତମାନ ତାର ରେଜଲ୍ଟ ମଧ୍ୟ ସେଇଆ କହୁଛି। ତେଣୁ ବର୍ତ୍ତମାନ ଆଗକୁ ଆମର ଗୋଟିଏ ଆମର ଆଶାବାଦୀ ରହିଲା କି ଆମର ଯିଏ ଅଛନ୍ତି ପଡ଼ିଶା ରାଜ୍ୟରେ ଏବଂ ତ୍ରିମୁଖୀ ଯେଉଁଠି ଲଢ଼େଇ ହେଇଛି, ସେଠି କଂଗ୍ରେସକୁ ଲୋକ ବିକଳ୍ପ ବୋଲି ଭାବିଛନ୍ତି। ଆମେ ଯଦି ଓଡ଼ିଶା କଥା କହିବା, ତ ବିଜେଡ଼ି ବିଜେପି ଗୋଟେ ପ୍ରକାର ଦି ଭାଇ ଭଳି ଚଳୁଛନ୍ତି, ଆପଣ ଦେଖୁଛନ୍ତି, ଏବଂ ଦୀର୍ଘ 9 ବର୍ଷ ଧରିକି ଏକତ୍ରିତ ଶାସନ କରିଥିଲେ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟଗତ କାରଣ ହଉ କିମ୍ବା ପାଣ୍ଡିଆନଙ୍କର ପ୍ରବେଶ କଥା ହଉ, ବିଜୁ ବାବୁଙ୍କର ଫଟୋ ଉଠିଯିବା କଥା ହଉ, ଏସବୁରେ ନିଶ୍ଚିତ ଭାବରେ ଲୋକେ କଂଗ୍ରେସକୁ ହିଁ ବିକଳ୍ପ ବୋଲି ନିଷ୍ପତ୍ତି ନେବେ। ଦେଖନ୍ତୁ, ଯେତେ ଗୁଡ଼ିଏ ରାଉଣ୍ଡ ସରିଛି, କେବଳ ଆମେ ଛତିଶଗଡ଼ କଥା କହିପାରିବା ଯେ ସେଠି କିଛି ଗୋଟିଏ ଭିନ୍ନ ମତ ହବ, କିନ୍ତୁ ମଧ୍ୟପ୍ରଦେଶରେ ପ୍ରାୟତଃ ଯେତିକି ଅଙ୍କ ବିଜେପିକୁ ଯାଇଛି, ସେଠି ଆମେ ଏତେ ଦୂର ଯାଇକି ଆଉ ଟଚ୍ କରିବା ସମ୍ଭବ ହେଇପାରୁନି। ଛତିଶଗଡ଼ କଥା କହିବା ଯେ ସେଠି ଆମର ଆଶା, ଆମେ ଆଶା ରଖିଛେ ଏବଂ ପୋଷ୍ଟାଲ ବାଲାଟ ଯେଉଁ ଗଣତି ହୁଏ, ଆପଣ ସେଠି ଦେଖିବେ ଯେ ନିଶ୍ଚିତ ଭାବରେ ସଚେତନ ନାଗରିକ ଯେଉଁମାନେ ବାହାରେ ଥାଆନ୍ତି, ଯେଉଁମାନେ ବିଧି ବ୍ୟବସ୍ଥା ଉପରେ ତାଙ୍କର ନଜର ଥାଏ ଏବଂ ସାମଗ୍ରିକ ଭାବରେ ଭାରତବର୍ଷରେ ଯେଉଁଭଳି ଭାବରେ ଜୁମଲାବାଜି ଶାସନ ଚାଲିଛି, ଏସବୁର ମାନେ ହିସାବକୁ ନେଲେ ସେମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ଭୋଟ ଦେବେ, ନିହାତି ଭାବରେ ତର୍ଜମା କରିବେ। ଏବଂ ଆପଣ ଜାଣିଛନ୍ତି, ସବୁ ଜିନିଷ ପ୍ରେସ୍ ବ୍ରିଫିଂରେ ରାହୁଲ ଗାନ୍ଧୀ ନିଜେ ପ୍ରେସ୍କୁ ସାମ୍ନା କରୁଛନ୍ତି। ଏଆଇସିସିରୁ ଆପଣ ଦେଖିବେ ସିଧା ପ୍ରସାରଣ ଆମର 5ଟା ପରେ ଆରମ୍ଭ ହେବ ଏବଂ ସେଠି ନିଶ୍ଚିତ ଭାବରେ ଆମେ କ'ଣ ପାଇଁ କୋଉଠି ସ୍ଥିତି ଆମର ମାନସ ମନ୍ଥନ ତ କରିବା ନିଶ୍ଚିତ, ନହେଲେ ଆଗକୁ କେମିତି ବଢ଼ିବା? ତ ଏ ସମୀକ୍ଷାରୁ ଦେଖାଯିବ ଏବଂ ଯୋଉଟାକି ଆମ ପାଇଁ ମଧ୍ୟ ଗୋଟେ ସତର୍କ ଘଣ୍ଟି। ଓଡ଼ିଶା ପାଇଁ ଏଇଟା ସବୁଠୁ ବଡ଼, ଓଡ଼ିଶା କଂଗ୍ରେସ ପାଇଁ ବେଶୀ ସତର୍କ ଘଣ୍ଟି, ଯୋଉଠିକି ଦୀର୍ଘ ବର୍ଷ ହେଲାଣି କଂଗ୍ରେସ କ୍ଷମତାରୁ ବାହାରେ ଅଛି ଏବଂ କର୍ମୀଙ୍କ ମନରେ ଗୋଟେ ପ୍ରକାର ଅବସାଦ ନିଶ୍ଚିତ ଭାବରେ ରହିବ। କାହିଁକିନା କାଲି ଆପଣ ଦେଖିଛନ୍ତି ଯେଉଁଭଳି ଭାବରେ କଂଗ୍ରେସ ଭବନରୁ ଆପଣ ଦେଖିଛନ୍ତି ବିଭିନ୍ନ ବହୁ ହେଭିୱେଟ୍ ନେତା ମିଶୁଛନ୍ତି, ବିଭିନ୍ନ ପ୍ରଶାସନିକ ଅଧିକାରୀ ମିଶୁଛନ୍ତି, ଆଉ ବୁଦ୍ଧିଜୀବୀ ମାନେ ମିଶୁଛନ୍ତି। କାଲି ଆପଣ ତାର ଫଳାଫଳ ଦେଖିଛନ୍ତି ଏବଂ ତୁଳସୀ ଯାତ୍ରା ମଧ୍ୟ ସଫଳ ହେଲା। ଆଉ ମହିଳା ଏମାନଙ୍କୁ ଗୁରୁତ୍ୱ ଦିଆଯିବ। ଏସବୁର ପରିବର୍ତ୍ତନ ଗୋଟେ ପଟେ ଏବଂ ବୁଥ କମିଟି ଏବଂ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବା, ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯିବା ଚିନ୍ତା ନିଶ୍ଚିତ ଭାବରେ ଓଡ଼ିଶା କଂଗ୍ରେସ ଚିନ୍ତା କରିବା କଥା।
ନିଶ୍ଚିତ ଭାବରେ ଯେଉଁଭଳି ସୂଚନା ଦେଉଥିଲେ, କାରଣ ଯେଉଁଠି ତ୍ରିମୁଖୀ ଲଢ଼େଇ ହେଇଛି ସେଠି କଂଗ୍ରେସର ସ୍ଥିତି ଭଲ ରହିଛି ବା ପଲ୍ଲା ଭାରି ରହିଛି। ଯେଉଁଭଳିଆ ଯଦି କଥା କହିବା, ତେଲେଙ୍ଗାନା କଥା କହିବା, ତେଣୁ ଅନ୍ୟ ରାଜ୍ୟରେ କଂଗ୍ରେସର କାହିଁକି ସ୍ଥିତି ଏଭଳି ହେଲା ତାହା ଉପରେ ନିଶ୍ଚିତ ଭାବରେ ସେଣ୍ଟ୍ରାଲ ଯେ କଂଗ୍ରେସ ଟିମ୍ ଅଛନ୍ତି ତାର ତର୍ଜମା କରିବେ। କାରଣ ତର୍ଜମା ନ କଲେ ସାଧାରଣ ନିର୍ବାଚନ 2024 ସାଧାରଣ ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସର ସ୍ଥିତି ଆହୁରି ସଙ୍ଗୀନ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ସରୋଜ ରଥ, ନ୍ୟୁଜ୍ ଓଡ଼ିଆ।